ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ସିମ୍ପ୍ଲିଫିକେସନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇ ଓଡ଼ିଆ କ୍ୱେଶ୍ଚନ୍ ସେମାନଙ୍କ ପାଇଁ ଯେଉଁମାନେ ଏକ୍ଜାମରେ ଓଡ଼ିଆରେ ଏକ୍ଜାମ ଦେବେ, ଓଡ଼ିଆ ଲାଙ୍ଗୁଏଜକୁ ସିଲେକ୍ଟ କରିଛନ୍ତି ସେମାନଙ୍କ ପାଇଁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତିନୋଟି କ୍ରମାଗତ ପ୍ରାକୃତିକ ସଂଖ୍ୟାର ଯୋଗଫଳ 57 ଅଟେ, ତେବେ ମଧ୍ୟବର୍ତ୍ତୀ ସଂଖ୍ୟାଟି ନିର୍ଣ୍ଣୟ କର। ତ ମୁଁ ଆପଣଙ୍କୁ ଏଠି ପ୍ରଥମେ ଟ୍ରେଡିସନାଲ ମେଥଡ଼ରେ କହିବି, ତାପରେ କହିବି ବିନା କାଲକୁଲେସନରେ କେମିତି ଏହାର ଆନ୍ସର ଆପଣ ବାହାର କରିବେ। ପ୍ରଥମେ ଟ୍ରେଡିସନାଲ ମେଥଡ଼ରେ ଦେଖନ୍ତୁ, ଆମେ କ'ଣ କରିବା? ଫାର୍ଷ୍ଟ ତିନୋଟି ସଂଖ୍ୟା କହିଛି, ତିନୋଟି କ୍ରମାଗତ ସଂଖ୍ୟା, ଅର୍ଥାତ୍ ଲାଗି ଲାଗିଥିବ, 3 ପରେ 4 ଥିବ, 4 ପରେ 5 ଥିବ, କ୍ରମ ଅନୁସାରେ ବଡ଼ ବଡ଼ ହେଇଥିବ, କ୍ରମ ଅନୁସାରେ ବଡ଼ କିମ୍ବା ଛୋଟ, ତାକୁ କ୍ରମାଗତ ସଂଖ୍ୟା କୁହାଯାଏ ନା, ଯେମାନଙ୍କ ଭିତରେ ବିୟୋଗଫଳ ବା ଅନ୍ତର 1 ସଦାବେଳେ ରହୁଥିବ। ଦେଖନ୍ତୁ, ତିନୋଟି କ୍ରମାଗତ ସଂଖ୍ୟା, ତ ଆମେ ସଂଖ୍ୟା ଜାଣିନେ, ଯେହେତୁ ଟ୍ରାଡିସନାଲ ମେଥଡ଼ରେ ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ କ'ଣ କରିବେ? ଏକ୍ସ ଧରିବେ, ତାପରେ ଏକ୍ସ ପ୍ଲସ୍ 1, ତାପରେ ଏକ୍ସ ପ୍ଲସ୍ 2 କରିବେ। ୟା ପରେ ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ କହିବି, ଯେଉଁଟାକି ଆପଣ ଆନ୍ସର୍ ଦେଖିଲେ ହିଁ ବା କ୍ୱେଶ୍ଚନ୍ ଦେଖିଲେ ହିଁ ଆନ୍ସର୍ ଲେଖିପାରିବେ। ଚାଲନ୍ତୁ, ପ୍ରଥମେ ଟ୍ରାଡିସନାଲରେ ସଲ୍ଭ କରିଦେବା। ଇଏ କେତେ ଆସିଲା? ଏଟାକୁ ଯୋଗ କଲେ 3x plus ଇଏ 1 ଆଉ 2 ହେଲା 3, ଇକ୍ୱାଲ୍ ଟୁ କେତେ ଦେଇଛି? ତିନୋଟା ସଂଖ୍ୟାର ଯୋଗଫଳ କହିଛି ଆମକୁ 57। ତ ଇଏ ହେଲା 3x, left ସାଇଡ଼୍ରେ ଏକ୍ସକୁ ରଖିଦିଅନ୍ତୁ, 57 ରାଇଟ୍ ସାଇଡ଼୍ରେ ଥିଲା, ଇଏ ଏପଟେ 3 ସେପଟୁ ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ 57ରୁ 3 ମାଇନସ୍ ହେଲେ ଆସିଯିବ 54। ତ ଏଠି ଡାଇରେକ୍ଟ 3 ଦ୍ୱାରା କାଟି ଦିଅନ୍ତୁ ଏଠି, କାହିଁକି 3 ଏପଟେ ଆସିଲେ ହରଣ ହେଇଯିବ, ଯେହେତୁ ଲେଫ୍ଟ ସାଇଡ଼୍ରେ ଗୁଣନ ହେଇକି ଅଛି, ରାଇଟ୍ ସାଇଡ଼୍କୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ 18 ତିରିଶେ 54, ତ ଏକ୍ସର ଭ୍ୟାଲୁ ଆସିଲା କେତେ? 18। ଏକ୍ସର ଭ୍ୟାଲୁ ଆମେ ପାଇଗଲେ 18। ଆମକୁ ମାଗିଛି କ'ଣ? ମଧ୍ୟବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ଅର୍ଥାତ୍ ମିଡିଲ୍ ନମ୍ବର। ମିଡିଲ୍ ନମ୍ବର କିଏ? X plus 1। ଏକ୍ସର ଭ୍ୟାଲୁ ହେଉଛି 18 ପ୍ଲସ୍ 1 ହେଲା 19। ତ ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। କିନ୍ତୁ ମୁଁ ଆପଣଙ୍କୁ ଏଠି ଦେଖନ୍ତୁ, ଏଇଟା ଟ୍ରାଡିସନାଲରେ ଗଲେ ଆପଣ ଟିକେ ଲେନ୍ଦି ହେଇଯିବ, କିନ୍ତୁ ମୁଁ ଯେଉଁ ଟ୍ରିକ୍ କହୁଛି ସେଟା ଆପଣଙ୍କୁ ଅତି ସହଜରେ ବିନା କାଲକୁଲେସନରେ ଆନ୍ସର୍ ବାହାର କରିପାରିବେ। ଆପଣଙ୍କୁ ମିଡିଲ୍ ନମ୍ବର ମାଗିଛି, ମିଡିଲ୍ ନମ୍ବର ଇକ୍ୱାଲ୍ ଟୁ କ'ଣ କରିବେ? 57 ଡିଭାଇଡେଡ୍ ବାଇ କେତେଟା ସଂଖ୍ୟା? ତିନୋଟା ସଂଖ୍ୟା କହିଛି, 3 ଦ୍ୱାରା ହରଣ କରିବେ। 3 ଦ୍ୱାରା ହରଣ କଲେ ଆନ୍ସର୍ କେତେ ହେବ? 19 ତିରିଶ 54। ଏଟାକୁ ଆପଣ ବିନା ପେନ୍ ପେପରରେ ବି ଆପଣ କରିପାରିବେ, କାହିଁକି 19 ତିରିଶ 54 ଆପଣଙ୍କୁ ଜଣାଅଛି, 19 ସରି 19 ତିରିଶ 57 ଆପଣଙ୍କୁ ଜଣାଅଛି, 19 ତିରିଶ 57। ଏଇଟା ସମସ୍ତଙ୍କୁ ଯଦି ଆପଣ ପଣିକେ ଜାଣିଥିବେ ବା କାଲକୁଲେସନ୍ ଜାଣିଥିବେ, ଆପଣ ଅତି ସହଜରେ ଏହାର ଆନ୍ସର୍ ବାହାର କରିପାରିବେ। ଦେଖନ୍ତୁ, ବିନା କାଲକୁଲେସନରେ, ଏତିକି କାଲକୁଲେସନରେ ଆମର ଆନ୍ସର୍ ବାହାରିଗଲା ଅପସନ୍ ସି। ଏତେ ବଡ଼ କାଲକୁଲେସନ୍ ଆମକୁ ଦରକାର ପଡ଼ୁନାହିଁ। ତେଣୁ ମୁଁ ଯେତେଟା କ୍ୱେଶ୍ଚନ୍ ବି କହିବି, ଆପଣ ମାଇଣ୍ଡଫୁଲି ଦେଖିବେ, ଆପଣଙ୍କୁ ସିମ୍ପ୍ଲିଫିକେସନ୍ ବହୁତ ଇଜି ଲାଗିବ। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଦିଅନ୍ତୁ, ତିନୋଟି କ୍ରମାଗତ ପ୍ରାକୃତିକ ସଂଖ୍ୟାର ଯୋଗଫଳ 66 ଅଟେ, ତେବେ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ଏଠି ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍, କିନ୍ତୁ ଏଠି ମାଗିଛି କ'ଣ ଆମକୁ? ବଡ଼ ସଂଖ୍ୟାଟି। ଟ୍ରେଡିସନାଲ ମେଥଡ଼ କେମିତି କରିବେ? ଫାର୍ଷ୍ଟ ସଂଖ୍ୟା ଏକ୍ସ, ସେକେଣ୍ଡ ସଂଖ୍ୟା ଏକ୍ସ ପ୍ଲସ୍ 1, ଥାର୍ଡ଼ ସଂଖ୍ୟା କେତେ? ଏକ୍ସ ପ୍ଲସ୍ 2। ଏଟାକୁ ଯୋଗ କରିବେ, ଇକ୍ୱାଲ୍ ଟୁ କେତେ ଲେଖିବେ? 66 ଲେଖିବେ। ତାପରେ ଏକ୍ସର ଭ୍ୟାଲୁ ବାହାର କରିବେ। ବଡ଼ ସଂଖ୍ୟା କେତେ? ଏକ୍ସ ପ୍ଲସ୍ 2 ଯାହା ହେବ ସେଟା ହେଉଛି ବଡ଼ ସଂଖ୍ୟା। ମୁଁ ଆପଣଙ୍କୁ ଟ୍ରେଡିସନାଲ କହୁନି, ଟ୍ରିକ୍ ହିଁ କହିବି। ଟ୍ରେଡିସନାଲ କନସେପ୍ଟ କହିଦେଲି, ଆପଣ ନିଜେ ସମାଧାନ କରିବେ, କିନ୍ତୁ ଆପଣଙ୍କୁ ଟ୍ରିକ୍ କହୁଛି। ଟ୍ରିକ୍ କେମିତି କରିବେ? ଟ୍ରିକ୍ ସଦାବେଳେ ମିଡିଲ୍ ନମ୍ବର ବାହାରିବ। ମିଡିଲ୍ ନମ୍ବର କେତୋଟି ସଂଖ୍ୟା କହିଛି? ତିନୋଟି ସଂଖ୍ୟା। ପ୍ରଥମେ ଯୋଗଫଳ 66 ଦେଇଛି ବା ତାଙ୍କର ଏଡିସନ୍ 60 ସାମ୍ ଦେଇଦେଇଛି 66 ଡିଭାଇଡେଡ୍ ବାଇ କେତେ? ତିନୋଟି ସଂଖ୍ୟା 3। ତେଣୁ ହରଣ କରନ୍ତୁ ଏଟାକୁ, କେତେ ହେବ? 22 ତିରିଶ 66। ମିଡିଲ୍ ନମ୍ବର 22 ହେଲା। ତ ଆମକୁ ମାଗିଛି କ'ଣ? ବଡ଼ ସଂଖ୍ୟାଟି। ଯଦି ଏଇଟା ତିନୋଟି ସଂଖ୍ୟାର ଯୋଗଫଳ, ତିନୋଟି ସଂଖ୍ୟା 1, 2, 3 ଇକ୍ୱାଲ୍ ଟୁ କେତେ ଅଛି? 66 ଅଛି। ଯଦି ମିଡିଲ୍ ସଂଖ୍ୟାଟା ଆମର ବାହାରିଲା କେତେ? 22 ବାହାରିଲା, ତ ତାପରେ କ୍ରମାଗତ ସଂଖ୍ୟା ଅର୍ଥାତ୍ 2 1 ବଢ଼ିଥିବ 23। ଛୋଟ ସଂଖ୍ୟା ଯଦି ମାଗିଥିବ କେତେ ହେଇଥାନ୍ତା? 21। ତ ଆମକୁ ବଡ଼ ସଂଖ୍ୟା ମାଗିଛି, ବଡ଼ ସଂଖ୍ୟା କୋଉଟା? ବଡ଼ ସଂଖ୍ୟା ହେଉଛି 23, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଆପଣଙ୍କୁ ମାଇଣ୍ଡଫୁଲି କ୍ୱେଶ୍ଚନ୍ ଦେଖିପାରୁଛି, ଆମକୁ କ'ଣ ମାଗିଛି? ବଡ଼ ସଂଖ୍ୟା କହିଛି ନା ମିଡିଲ୍ ସଂଖ୍ୟା କହିଛି ନା ଛୋଟ ସଂଖ୍ୟା କହିଛି? ତ ସେଟାକୁ ଆମକୁ ସଦାବେଳେ ଧ୍ୟାନ ଦେବାର ଅଛି। ଆଉ ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନକୁ ଯିବା। ତିନୋଟି କ୍ରମାଗତ ଅଯୁଗ୍ମ ସଂଖ୍ୟା। ଏଠି ଦେଖନ୍ତୁ, କ୍ୱେଶ୍ଚନରେ ଟୁଇଷ୍ଟ ଅଛି, ଅଯୁଗ୍ମ ସଂଖ୍ୟା କହିଛି। ତିନୋଟି କ୍ରମାଗତ ଅଯୁଗ୍ମ ସଂଖ୍ୟାର ଯୋଗଫଳ 147 ଅଟେ, ତେବେ ମଧ୍ୟବର୍ତ୍ତୀ ସଂଖ୍ୟାଟି ନିର୍ଣ୍ଣୟ କର। ମଧ୍ୟବର୍ତ୍ତୀ କହିଲେ ଆମେ ଅତି ସହଜରେ ବାହାର କରିପାରିବା। କେତୋଟି ସଂଖ୍ୟା? ତିନୋଟି ସଂଖ୍ୟା। ଯଦି ଯୁଗ୍ମ କିମ୍ବା ଅଯୁଗ୍ମ କୁହେ, ଆପଣ କ'ଣ କରିବେ? ଫାର୍ଷ୍ଟ ସଂଖ୍ୟାକୁ ଏକ୍ସ ଧରିବେ, ଯୁଗ୍ମ ହଉ ଅଯୁଗ୍ମ କହିଲେ ବି। ସେକେଣ୍ଡ ସଂଖ୍ୟା କେତେ ହେବ? ଏକ୍ସ ପ୍ଲସ୍ 1 ହେବ କି? ଏକ୍ସ ପ୍ଲସ୍ 1 ଜମା ହେବନି, ଏକ୍ସ ପ୍ଲସ୍ 2 ହେବ, ତାପରେ ଏକ୍ସ ପ୍ଲସ୍ 4 ହେବ। ଏଇଟାକୁ ଆପଣ ସମାଧାନ କରିବେ, ଏଇଟା ତିନିଟାକୁ ଯୋଗ କରିବେ, ଇକ୍ୱାଲ୍ ଟୁ କେତେ ହେଇଯିବ ଆପଣଙ୍କର? 147। ଏଠୁ ବି ଆପଣ ଏକ୍ସର ଭ୍ୟାଲୁ ବାହାର କରିପାରିବେ। ମୁଁ କିନ୍ତୁ ଆପଣଙ୍କୁ ଟ୍ରିକ୍ କହିବି। ମିଡିଲ୍ ନମ୍ବର କହିଛି, middle number equal to 147 divided by କେତୋଟି ସଂଖ୍ୟା? ତିନୋଟି ସଂଖ୍ୟା। ତେଣୁ 3 ଦ୍ୱାରା ହରଣ କରିବା। 3 ଚଉ 12, ରହିଲା କେତେ? 27। 3 ନୂଆ 27। ତ ମିଡିଲ୍ ନମ୍ବର ଆମର 49 ହେଲା। କେତୋଟି ସଂଖ୍ୟା କହିଥିଲା? ତିନୋଟି ସଂଖ୍ୟା, 1, 2, 3, ତିନିଟି ସଂଖ୍ୟାର ଯୋଗଫଳ ଆମକୁ ଦେଇଛି କେତେ? 147। ଯଦି ଆମର ମିଡ଼ିଲ୍ ସଂଖ୍ୟା 49 ହେଲା, 49 ପୂର୍ବରୁ କିଏ ଅଯୁଗ୍ମ ସଂଖ୍ୟା ରହିବ? 47। ତାପରେ କିଏ ଅଯୁଗ୍ମ ସଂଖ୍ୟା ରହିବ? 51। ଆମକୁ ଅଯୁଗ୍ମ କହିଛି, ଯୁଗ୍ମ ନୁହେଁ। 47 ପରେ 48 ହେବନି, 48 ତ ଯୁଗ୍ମ। ତାପରେ କିଏ ଆସିବ? 49। 49 ପରେ 50 ଆସିଥାନ୍ତା, 50 ହେଉଛି ଯୁଗ୍ମ, ତେଣୁ ତାକୁ ଛାଡ଼ିଦେଲେ 51 ହେଉଛି ଅଯୁଗ୍ମ। ତ ଆମକୁ ମିଡ଼ିଲ୍ କହିଥିଲା, ତେଣୁ ମିଡ଼ିଲ୍ ନମ୍ବର ହେଉଛି 49, ଯେଉଁଟାକି ୟାର ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନକୁ ଯିବା। ତିନୋଟି କ୍ରମାଗତ ଯୁଗ୍ମ ସଂଖ୍ୟା, ସେଠି ଅଯୁଗ୍ମ କହିଥିଲା, ଏଠି ଯୁଗ୍ମ ସଂଖ୍ୟାର ଯୋଗଫଳ 24 ଅଟେ, ତେବେ ଛୋଟ ସଂଖ୍ୟାଟି ନିର୍ଣ୍ଣୟ କର। ଆମକୁ କ'ଣ ମାଗିଛି? ଛୋଟ ସଂଖ୍ୟା। ସେଇ ସେମ୍ ଜିନିଷ ଟ୍ରେଡିସନାଲ ମେଥଡ଼ରେ x plus x plus 2, x plus 4 ନେଇ କରିବେ, କିନ୍ତୁ ଏଠି ଡାଇରେକ୍ଟ ମିଡିଲ୍ ନମ୍ବର ବାହାର କରିବେ। Middle number equal to 24 divided by କେତେ? 3। ତିନି ଅଷ୍ଟାଙ୍ଗ 24। ତ ଦେଖନ୍ତୁ, ତିନି ଅଷ୍ଟାଙ୍ଗ 24 ହେଲା। ତିନୋଟି ଯୁଗ୍ମ ସଂଖ୍ୟା କହିଛି, ତ କେତେଟା ଯୁଗ୍ମ ସଂଖ୍ୟା? ତିନୋଟି, 1, 2, 3। ତିନୋଟି ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ଦେଇଛି? 24 ଦେଇଛି। ମିଡ଼ିଲ୍ ସଂଖ୍ୟା ଆମର ବାହାରିଗଲା 8। ଯଦି ମିଡ଼ିଲ୍ ସଂଖ୍ୟା ବାହାରିଗଲା, ଛୋଟ ସଂଖ୍ୟା 8 ପୂର୍ବରୁ କିଏ ଯୁଗ୍ମ ଥିବ? 6 ଥିବ। ଯଦି ବଡ଼ ସଂଖ୍ୟା କହି, ଏଇଟା ହେଉଛି ଆନ୍ସର୍, ଯେଉଁଟାକି ଅପସନ୍ ଏ ରେ ଅଛି। ଯଦି ଆମକୁ ବଡ଼ ସଂଖ୍ୟା କହିଥାନ୍ତା, ଏଠି କେତେ ହେଇଥାନ୍ତା? 10 ହେଇଥାନ୍ତା। ଯୁଗ୍ମ କହିଛି, ଅଯୁଗ୍ମ କହିନାହିଁ। ତ ଆମେ ଯେଉଁ 8 ପୂର୍ବରୁ କିଏ ଅଛି? 6। 8 ପରେ କିଏ ଅଛି? 10 ରହିବ ଯୁଗ୍ମ ସଂଖ୍ୟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଚାରୋଟି କ୍ରମାଗତ ଯୁଗ୍ମ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଠି ତିନୋଟି କହିଥିଲା, ଏଠି ଚାରୋଟି। କେମିତି ବାହାର କରିବା ଦେଖନ୍ତୁ। ଚାରୋଟି କ୍ରମାଗତ ଯୁଗ୍ମ ସଂଖ୍ୟାର ଯୋଗଫଳ 20 ଅଟେ, ତେବେ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ଚାରୋଟି କ୍ରମାଗତ ଯୁଗ୍ମ ସଂଖ୍ୟା କେତୋଟି? ଚାରୋଟି। ତେଣୁ ମୁଁ କହିଥିଲି ଆପଣଙ୍କୁ, ମିଡ଼ିଲ୍ ନମ୍ବର କହିଲେ କେତେ ହେବ? 20 divided by 4। 20 divided by 4 ହେଲା କେତେ ହେବ? ଚାରି ପଞ୍ଚାଙ୍ଗ 20। ପାଞ୍ଚ ଗୋଟେ କ'ଣ? ପାଞ୍ଚ ଗୋଟେ ଯୁଗ୍ମ କି ଅଯୁଗ୍ମ? ଅଯୁଗ୍ମ। କିନ୍ତୁ ଆମକୁ କହିଛି କ'ଣ ଏଠି? ଯୁଗ୍ମ। ଏଇଟା ହେଉଛି କ୍ୱେଶ୍ଚନର ଟୁଇଷ୍ଟ। ଚାଲନ୍ତୁ, ଏଇଟା କ'ଣ କେମିତି କରିବା ସମାଧାନ। 1, 2, 3, 4। କେତେଟା ସଂଖ୍ୟା? ଚାରିଟା ସଂଖ୍ୟା କହିଛି ଆମକୁ। ଚାରିଟା ସଂଖ୍ୟାର ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ଅଛି? 20 ଅଛି। ଇଏ ଯେଉଁ 5 ବାହାରିଲା, ସେଟା ହେଉଛି ୟାକୁ ମିଡ଼ିଲରେ ରଖିବେ, ଏଇଠି ଏହା ସିଧାରେ ମିଡ଼ିଲରେ ରଖିବେ। ଇଏ ମିଡ଼ିଲରେ ରହିଗଲା। ମୋତେ କୁହନ୍ତୁ, 5 ପୂର୍ବରୁ କିଏ ଯୁଗ୍ମ ସଂଖ୍ୟା ଥିଲା? 4 ଥିଲା। 5 ପରେ କିଏ ଯୁଗ୍ମ ସଂଖ୍ୟା ରହିବ? 6 ରହିବ। ତାପରେ କିଏ ଆସିବ? 8 ଆସିବ। 4 ପୂର୍ବରୁ କିଏ ଆସିବ? 2 ଆସିବ। ଆମକୁ ମାଗିଛି କ'ଣ ଏଠି? ବଡ଼ ସଂଖ୍ୟା। ସବୁଠୁ ବଡ଼ ଯୁଗ୍ମ ସଂଖ୍ୟା କିଏ ଆସିଲା ଏଠି? 8 ଆସିଲା ବଡ଼ ଯୁଗ୍ମ ସଂଖ୍ୟା। ତେଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ତ ଦେଖିଲେ ଏଟାକୁ କେମିତି କ୍ୱେଶ୍ଚନରେ କେମିତି ଟୁଇଷ୍ଟ ଥିଲା। ଏଟାକୁ ଆପଣ ବହୁତ ଧ୍ୟାନର ସହିତ ଦେଖିବେ ଏଇ କ୍ୱେଶ୍ଚନକୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ପାଞ୍ଚଟି କ୍ରମାଗତ ଅଯୁଗ୍ମ ସଂଖ୍ୟାର ଯୋଗଫଳ 55 ଅଟେ, ତେବେ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। କେତୋଟି? ପାଞ୍ଚଟି। 1, 2, 3, 4, 5। ପାଞ୍ଚଟି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କହିଛି। ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ଦେଇଦେଇଛି? 55। ପ୍ରଥମେ ତ ଆମେ ମିଡ଼ିଲ୍ ନମ୍ବର ବାହାର କରିବା। ମିଡ଼ିଲ୍ ନମ୍ବର ବାହାର କଲେ କେତେ ହେବ? 55। ପାଞ୍ଚଟି କହିଛି, 55 ଡିଭାଇଡେଡ଼ ବାଇ 5 କରିବା ତ କେତେ ଆନ୍ସର୍ ବାହାରିବ ଏଠି ଦେଖନ୍ତୁ, 11 ହେଲା ମିଡ଼ିଲ୍ ନମ୍ବର। ତ ଏଠି କ'ଣ କହିଛି ଆମକୁ? ଅଯୁଗ୍ମ ସଂଖ୍ୟା କହିଛି, ତେଣୁ ମିଡ଼ିଲରେ ଅଯୁଗ୍ମ ସଂଖ୍ୟା କେତେ? 11କୁ ବସାଇଦେବା। ଆମକୁ ମାଗିଛି କ'ଣ? ବଡ଼ ସଂଖ୍ୟାଟି ବାହାର କର। ବଡ଼ 11 ପରେ କିଏ ଆସିବ? 13। 13 ପରେ କିଏ ଆସିବ? 15। ଆଉ ଆମକୁ ବେଶୀ ବାହାର କରିବା ଦରକାର ବି ନାହିଁ, ହଁ କି ନାହିଁ? କାହିଁକି ୟା ପୂର୍ବ ଅଯୁଗ୍ମ ସଂଖ୍ୟାକୁ ବାହାର କରିବା ଦରକାର ବି ନାହିଁ। ତ 15 ହେଉଛି ବଡ଼ ସଂଖ୍ୟା, ତ 15 ଅପସନ୍ ଡିରେ ଅଛି, ଯେଉଁଟାକି ଏଟାର ସଠିକ୍ ଆନ୍ସର୍। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ପାଞ୍ଚଟି କ୍ରମାଗତ ଯୁଗ୍ମ ସଂଖ୍ୟାର ଯୋଗଫଳ 80 ଅଟେ, ତେବେ ଛୋଟ ସଂଖ୍ୟାଟି ନିର୍ଣ୍ଣୟ କର। କ'ଣ କହିଛି? ଯୁଗ୍ମ ସଂଖ୍ୟା କହିଛି, ପାଞ୍ଚଟି ଯୁଗ୍ମ ସଂଖ୍ୟା। ତ ମିଡ଼ିଲ୍ ନମ୍ବର ବାହାର କରିବା, 80 ଡିଭାଇଡେଡ଼ ବାଇ 5, ତ କେତେ ହେବ? 16 ପଞ୍ଚାଙ୍ଗ 80। ମିଡ଼ିଲ୍ ନମ୍ବର କେତେ ହେଲା? 16 ହେଲା। ତ କେତେଟା ସଂଖ୍ୟା? 1, 2, 3, 4, 5। ତ ପାଞ୍ଚଟି ସଂଖ୍ୟାର ଯୋଗଫଳ, ଯୁଗ୍ମ ସଂଖ୍ୟାର ଯୋଗଫଳ ଆମକୁ 80 ଦେଇଛି। ତ ମିଡ଼ିଲ୍ ନମ୍ବର କେତେ ବାହାରିଲା? ମିଡ଼ିଲ୍ ନମ୍ବର ହେଲା 16। ତ ଆମକୁ ମାଗିଛି ଛୋଟ ସଂଖ୍ୟା। 16 ପୂର୍ବରୁ କିଏ ଯୁଗ୍ମ ଆସିବ? 14। 14 ପୂର୍ବରୁ କିଏ ଆସିବ? 12 ଆସିବ। ଛୋଟ ଯୁଗ୍ମ ସଂଖ୍ୟା କହିଛି, ତେଣୁ 12, ଯେଉଁଟାକି ଅପସନ୍ ସିରେ ଅଛି ଏହାର ସଠିକ୍ ଆନ୍ସର୍। ସବୁ ଟାଇପ୍ର ଏଇ କ୍ୱେଶ୍ଚନ୍ ସବୁ ଟାଇପ୍ର ଆମେ କଭର କରୁଛୁ, ଆପଣ ଧ୍ୟାନର ସହିତ ସବୁ କ୍ୱେଶ୍ଚନ୍କୁ ଦେଖିବେ। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ବି ଟିକେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହୁଛି ଦେଖନ୍ତୁ ଏଠି, 3 ଦ୍ୱାରା ବିଭାଜିତ ହେଉଥିବା ତିନୋଟି କ୍ରମାଗତ ସଂଖ୍ୟାର ଯୋଗଫଳ 72 ଅଟେ, ତେବେ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ଏଠି ମେନ୍ ଜିନିଷ କ'ଣ ଅଛି?
3 ଦ୍ୱାରା ବିଭାଜିତ ହେଉଥିବା ତିନୋଟି କ୍ରମାଗତ ସଂଖ୍ୟା। ତ ମୁଁ ଆପଣଙ୍କୁ କହିଥିଲି ଏଠି ମିଡିଲ୍ ନମ୍ବର ବାହାର କରିବେ। ମିଡିଲ୍ ନମ୍ବର ବାହାର କଲେ 72 ଡିଭାଇଡେଡ୍ ବାଇ 3 କେତେ ହେବ? 24 ତିରି 72, 24 ତିରି 72 ଆମକୁ ଜଣାଅଛି, 24 ତିରି 72। ତ ତିନୋଟି 3 ଦ୍ୱାରା ବିଭାଜିତ। କେତୋଟି ସଂଖ୍ୟା? ତିନୋଟି, 1, 2, 3, ପୁଣି ତିନୋଟି 3 ଦ୍ୱାରା ବିଭାଜିତ। ମିଡିଲ୍ ସଂଖ୍ୟା ଆମର କେତେ ବାହାରିଲା? 24। 24 ଯୋଉଟାକି 3 ଦ୍ୱାରା ବିଭାଜିତ। 24 ପୂର୍ବରୁ କିଏ ଅଛି ଯୋଉକି 3 ଦ୍ୱାରା ବିଭାଜିତ ହେଉଥିବ? 24 ପୂର୍ବରୁ କିଏ ଆସିବ? 21 ଆସିବ। 24 ପରେ କିଏ ଆସିବ? 3 ଦ୍ୱାରା ବିଭାଜିତ ହେଉଥିବ, 27 ଆସିବ। ଆମକୁ ମାଗିଛି କ'ଣ? ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ଏ ଭିତରୁ କିଏ ଅଛି? 27 ହେଉଛି ବଡ଼ ସଂଖ୍ୟା। ତେଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ଦୁଇଟି କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର 17 ଅଟେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବର୍ଗର ଅନ୍ତର, ଯୋଉଟାକି ଆମେ ବର୍ଗ ବାହାର କରିବା ବହୁତ ଲେନ୍ଦି ହେବ ଟ୍ରାଡିସନାଲ ମେଥଡ଼ରେ, କିନ୍ତୁ ମୁଁ ଯେଉଁ ଟ୍ରିକ୍ କହିବି ଆପଣ ଅତି ସହଜରେ ବାହାର କରିପାରିବେ। ଦୁଇଟି କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର 17 ଅଟେ, ତେବେ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ଆମକୁ ମାଗିଛି ବଡ଼ ସଂଖ୍ୟାଟି। ଦେଖନ୍ତୁ, ପ୍ରଥମେ ଟ୍ରାଡିସନାଲି ମୁଁ ଆପଣଙ୍କୁ କହୁଛି, ତାପରେ ଟ୍ରିକ୍ କହିବି। ଟ୍ରାଡିସନାଲ ପ୍ରଥମେ ବୁଝି ନିଅନ୍ତୁ ଏଇଟା କେମିତି କ'ଣ କରିବା। ଦୁଇଟି କ୍ରମାଗତ ସଂଖ୍ୟାର ବର୍ଗ, ଫାର୍ଷ୍ଟ ଯଦି କ୍ରମାଗତ ସଂଖ୍ୟା ଏକ୍ସ ହୁଏ, ନେକ୍ସଟ କ୍ରମାଗତ ସଂଖ୍ୟା କେତେ ହେବ? ଏକ୍ସ ପ୍ଲସ୍ 1 ହେବ। ଏ ଦୁଇଟି କ୍ରମାଗତ ସଂଖ୍ୟା, ଏମାନଙ୍କର ବର୍ଗର ଅନ୍ତର। ବଡ଼ କିଏ ଏଠି? ଏକ୍ସ ପ୍ଲସ୍ 1। ଛୋଟ କିଏ? ଏକ୍ସ। ତେଣୁ ବଡ଼ରୁ ଛୋଟକୁ ବିୟୋଗ କରିବା ନା। ଏକ୍ସ ପ୍ଲସ୍ 1ର ସ୍କୋୟାର, ଆମକୁ କ'ଣ କହିଛି? ବର୍ଗର ଅନ୍ତର। ତେଣୁ ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନାସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ କେତେ? 17। ଦେଖନ୍ତୁ, ଦୁଇଟି ବର୍ଗର ଅନ୍ତର ଅର୍ଥାତ୍ ବିୟୋଗ ଫଳ କହିଛି। ତ ଏଟାକୁ ଆମେ ସମାଧାନ କଲେ କ'ଣ ହେବ? ଏ ପ୍ଲସ୍ ବିର whole square, x square plus 1 plus 2ab, 2ab ଯେ କେତେ ହେବ? 2x minus x square equal to କେତେ ହେବ? 17। ଏଠି ଦେଖନ୍ତୁ, ଇଏ plus x square minus x square କଟିଗଲା। 2x equal to, ଦେଖନ୍ତୁ, ଇଏ ପ୍ଲସ୍ 1 ଥିଲା, ରାଇଟ୍ ସାଇଡ୍କୁ ଗଲେ କ'ଣ ହେବ? ମାଇନାସ୍ 1। ତ 17ରୁ ମାଇନାସ୍ 1 ଗଲେ କେତେ ହେବ? 16 ହେବ, 16 ହେବ। ଏଠି 2 କାଟି ଦିଅନ୍ତୁ, 2 ଅଷ୍ଟାଙ୍ଗ 16। ତ ଏକ୍ସର ଭ୍ୟାଲୁ ଆସିଲା କେତେ? 8। ଏକ୍ସର ଭ୍ୟାଲୁ ଯଦି 8 ହେଲା, ଏକ୍ସର ଭ୍ୟାଲୁ 8 ହେଲା, ତ ଆମକୁ ବଡ଼ ସଂଖ୍ୟା ମାଗିଛି। ବଡ଼ ସଂଖ୍ୟା କେଉଁଟା? ଏକ୍ସ ପ୍ଲସ୍ 1, ଯେଉଁଟାକି 9 ହେବ। ୟାର 9, ଯେଉଁଟାକି ଅପସନ୍ ସି ହେଉଛି ୟାର ସଠିକ୍ ଆନ୍ସର। ଏଇଟା ତ ଥିଲା ଟ୍ରାଡିସନାଲରେ, ମୁଁ ଆପଣଙ୍କୁ କହିବି ସର୍ଟ ଟ୍ରିକ୍। ଚାଲନ୍ତୁ, ସର୍ଟ ଟ୍ରିକ୍ଟି କ'ଣ ଅଛି ଦେଖିବା। ବହୁତ ବହୁତ ସୁନ୍ଦର ଟ୍ରିକ୍, ଯେଉଁଟାକି ଆପଣ ଅତି ସହଜରେ କ୍ୱେଶ୍ଚନକୁ ଦେଖି ଦେଖି ଆନ୍ସର ବାହାର କରିବେ। ଚାଲନ୍ତୁ, କ'ଣ କହିବା ଏଠି? ବଡ଼ ସଂଖ୍ୟା ଅର୍ଥାତ୍ ବିଗ୍ ନମ୍ବର ବା ଲାର୍ଜର ନମ୍ବର, ବିଗ୍ ତ ନୁହେଁ, ଲାର୍ଜର ନମ୍ବର। ଲାର୍ଜର ନମ୍ବର କହିଲେ ଆପଣ କ'ଣ କରିବେ? 17ରେ ଖାଲି 1 ଯୋଗ କରିବେ, 17ରେ 1 ଯୋଗ କରିବେ, ଡିଭାଇଡେଡ୍ ବାଇ 2 କରିବେ, ଯାହା ବାହାରିବ ସେଟା ହିଁ ଆନ୍ସର। ବଡ଼ ସଂଖ୍ୟା କହିଛି ନା, 17 ଯୁକ୍ତ 1 ଯେ 18 ଡିଭାଇଡେଡ୍ ବାଇ 2, ତ କେତେ ହେଲା? 9। 9 ହେଉଛି ଆମର ଆନ୍ସର ନା। ଏଇଟା ଯଦି ବଡ଼ ସଂଖ୍ୟା କହିଥିଲା। ଯଦି ଆପଣଙ୍କୁ ଛୋଟ ସଂଖ୍ୟା କହିଥାନ୍ତା, ସ୍ମଲ୍ ନମ୍ବର ବାହାର କରିବା ପାଇଁ କହିଥାନ୍ତା, କ'ଣ କରିଥାନ୍ତେ? ମାଇନାସ୍ 1 କରିବେ, କିଛି ନାହିଁ, ମାଇନାସ୍ 1 କରିବେ, ତ କେତେ ହେବ? 16 ହେବ। 16 by 2 equal to କେତେ ହେବ? 8 ହେଲା। ଦେଖନ୍ତୁ, ଏବେ ଆମର କ୍ୱେଶ୍ଚନ୍ ଠିକ୍ ଅଛି କି ନାହିଁ ଦେଖିଦେବା, ଆନ୍ସର ଠିକ୍ ଅଛି କି ନାହିଁ ଆମେ ଚେକ୍ କରିଦେବା। ବଡ଼ ସଂଖ୍ୟା ଏବଂ ଛୋଟ ସଂଖ୍ୟାର ବର୍ଗର ଅନ୍ତର କହିଛି। 9ର ସ୍କୋୟାର ମାଇନାସ୍ 8ର ସ୍କୋୟାର କେତେ ହେବାର ଅଛି ଆମର? 17 ହେବାର ଅଛି। 9ର ସ୍କୋୟାର କେତେ? 91। ମାଇନାସ୍ 8ର ସ୍କୋୟାର ଯେ କେତେ? 64। ଦେଖନ୍ତୁ, 11 4 ଗଲେ 7, 7ରୁ 1 ଗଲେ, 7ରୁ 6 ଗଲେ କେତେ ହେଲା? 1। 17 ହେଲା, ଯେଉଁଟାକି ଆମର କ୍ୱେଶ୍ଚନ୍ ବି ସଠିକ୍ ଅଛି ଆଉ ଆମର ଟ୍ରିକ୍ ବି ସଠିକ୍ ଅଛି। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କେମିତି ଅଛି ଦେଖିଦିଅନ୍ତୁ। ଦୁଇଟି କ୍ରମାଗତ ଯୁଗ୍ମ ସଂଖ୍ୟା, ଏଠି କ'ଣ କହିଛି? ଯୁଗ୍ମ ସଂଖ୍ୟାର ବର୍ଗର ଅନ୍ତର 52 ଅଟେ, ତେବେ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ଏଠି କେଉଁ ସଂଖ୍ୟା କହିଛି? ଯୁଗ୍ମ ସଂଖ୍ୟା। ଟ୍ରେଡିସନାଲରେ କେମିତି କରିବେ ମୁଁ ଆଗେ କନସେପ୍ଟ କହିଦେଉଛି, ନିଜେ ସମାଧାନ କରିବେ। ଫାର୍ଷ୍ଟ ସଂଖ୍ୟା ଯଦି ଏକ୍ସ ହୁଏ, ସେକେଣ୍ଡ ଯୁଗ୍ମ ସଂଖ୍ୟା କେତେ ହେବ? ଏକ୍ସ ପ୍ଲସ୍ 1 ହେବନି, ଏକ୍ସ ପ୍ଲସ୍ 2 ହେବ। ତ ଏଇଟା କେମିତି କରିବେ? ଅନ୍ତର ଅର୍ଥାତ୍ ବଡ଼ ସଂଖ୍ୟା ହେଉଛି କେତେ? ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନାସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ କେତେ? 52। ଏଟାକୁ ଆପଣ ସମାଧାନ କରିକି ଏକ୍ସର ମୂଲ୍ୟ ବାହାର କରିପାରିବେ। ବଡ଼ ସଂଖ୍ୟା କହିଥିଲା, ବଡ଼ ସଂଖ୍ୟା ଅର୍ଥାତ୍ ଏକ୍ସ ପ୍ଲସ୍ 2ର ଭ୍ୟାଲୁ ଆପଣ ବାହାର କରିବାର ଅଛି। କିନ୍ତୁ ମୁଁ ଯେଉଁ ଟ୍ରିକ୍ କହିବି ସେଥିରେ ଆପଣ ଅତି ସହଜରେ ବାହାର କରିପାରିବେ। କେମିତି କରିବେ ଦେଖନ୍ତୁ, ଏଠି ଯୁଗ୍ମ ସଂଖ୍ୟା କହିଛି ନା, ତେଣୁ ଲାର୍ଜର ନମ୍ବର, ଲାର୍ଜର ନମ୍ବରରେ କ'ଣ କରିବେ? ଯୁଗ୍ମ ସଂଖ୍ୟା କହିଥିଲେ ଆପଣ 1 ଆଉ ଯୋଗ କରିବେନି, କେତେ ଯୋଗ କରିବେ? 52 ପ୍ଲସ୍ 4 ଯୋଗ କରିବେ। ଯେତେ ଯୋଗ କରିବେ ସେତିକି ହରଣ କରିବେ। ତ କେତେ ହେଲା ଏଠି? 56 divided by 4, 56 divided by 4। ତ କେତେ ହେଲା? 56 divided by 4, ଏଟା 56 14, 14 ଚଉଜେ 56 ହେଲା। ଏଟା ଲାର୍ଜର ନମ୍ବର, ଆମକୁ ବଡ଼ ସଂଖ୍ୟା କହିଥିଲା, ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର। ଯଦି ଆପଣଙ୍କୁ ସ୍ମଲ୍ ନମ୍ବର କହିଥାନ୍ତା, ମାଇନାସ୍ କେତେ କରିଥାନ୍ତେ? ମାଇନାସ୍ 4 କରିଥାନ୍ତେ। 52 minus 4 divided by 4, ତ କେତେ ଆସିଥାନ୍ତା ଏଠି? 48 divided by 4 equal to କେତେ ଆନ୍ସର୍ ବାହାରିଥାନ୍ତା? 12। ଚେକ୍ କରିଦେବା ଆମର ଆନ୍ସର୍ ଠିକ୍ ଅଛି କି ନାହିଁ। 14ର ସ୍କୋୟାର ମାଇନସ୍ 12ର ସ୍କୋୟାର, ଆମକୁ କେତେ ବାହାରିବାର ଅଛି? 52 ବାହାରିବାର ଅଛି। 14ର ସ୍କୋୟାର ଯେ କେତେ? 196 ମାଇନସ୍ 12ର ସ୍କୋୟାର ଯେ କେତେ? 144। ଏଇ ଦୁଇଟାକୁ ବିୟୋଗ କଲେ ଦେଖନ୍ତୁ 52 ହେଉଛି ଆନ୍ସର୍, ଯେଉଁଟାକି ଦେଖନ୍ତୁ ଅନ୍ତର 52 ଅନ୍ତର ବାହାରୁଛି ହେଲା ତ। ତେବେ ଆମକୁ ମାଗିଥିଲା କ'ଣ? ଲାର୍ଜର ନମ୍ବର, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଅଛି। ଦୁଇଟି କ୍ରମାଗତ ଅଯୁଗ୍ମ ସଂଖ୍ୟା କହିଛି, ଯୁଗ୍ମ କହୁ ଅଯୁଗ୍ମ କହୁ, ତ ଆପଣ କ'ଣ ଏଠି କ'ଣ କେତେ ପ୍ଲସ୍ କରିବେ, କେତେ ମାଇନସ୍ କରିବେ? ଯୁଗ୍ମ ଅଯୁଗ୍ମ କଲେ 4 ପ୍ଲସ୍ କରିବେ, କିମ୍ବା ଅଯୁଗ୍ମ କହିଛି ନା ଏଠି, ଅଯୁଗ୍ମ କହିଲେ ଆପଣ କ'ଣ କରିବେ? ବଡ଼ ସଂଖ୍ୟା କହିଥିଲେ 4 ମାଇନସ୍ 4 ପ୍ଲସ୍ କରିବେ, ଆଉ ଛୋଟ ସଂଖ୍ୟା କହିଥିଲେ 4 ମାଇନସ୍ କରିବେ। ସେମ୍ ଜିନିଷ ଅଛି। ଟ୍ରେଡିସନାଲ ତ ଆପଣ କରିପାରିବେ। ଟ୍ରେଡିସନାଲ ଫାର୍ଷ୍ଟ ସଂଖ୍ୟା ଏକ୍ସ ହେବ, ସେକେଣ୍ଡ ସଂଖ୍ୟା ଏକ୍ସ ପ୍ଲସ୍ 2 ହେବ। ଯୁଗ୍ମ କହୁ ଅଯୁଗ୍ମ କହୁ ଏକ୍ସ ପ୍ଲସ୍ 2 ହେବ। କ୍ରମିକ ଯୁଗ୍ମ ସଂଖ୍ୟା କହିଛି ନା, କ୍ରମାଗତ ଯୁଗ୍ମ ସଂଖ୍ୟା। ତେଣୁ ଏଠି ଆପଣଙ୍କୁ ମାଗିଛି କ'ଣ? ବଡ଼ ସଂଖ୍ୟା, ଲାର୍ଜର ନମ୍ବର। ତେଣୁ ଲାର୍ଜର ନମ୍ବର ତ ଆପଣ ଡାଇରେକ୍ଟ ବାହାର କରିପାରିବେ ନା। ଏଠି ଦେଖନ୍ତୁ 56ରେ ପ୍ଲସ୍ 4 କରିବା, ଡିଭାଇଡେଡ଼ ବାଇ 4 କରିବା, ତ କେତେ ହେଲା? 60 divided by 4 equal to answer ହେଲା, ସେ ଆନ୍ସର୍ ହେଲା 15 ଚଉ 60, 15 ହେଉଛି ଏହାର ଆନ୍ସର୍, ଯେଉଁଟାକି ଅପସନ୍ ଏ ରେ ଅଛି ସଠିକ୍ ଆନ୍ସର୍। ଯଦି ଆପଣଙ୍କୁ ସ୍ମଲ୍ ମାଗିଥାନ୍ତା କେତେ କରିଥାନ୍ତେ? 52 sorry 56 minus 4 divided by 4, ତ ଆସିଥାନ୍ତା ଇଏ 52 divided by 4, ତ କେତେ ହେଲା? 13 ଚଉ 52, 13 ଚଉ 52 ହେଇଥାନ୍ତା। ଚେକ୍ କରିଦିଅନ୍ତୁ। 15ର ସ୍କୋୟାର ମାଇନସ୍ 13ର ସ୍କୋୟାର, ଦୁଇଟା ଯାକ ଅଯୁଗ୍ମ ସଂଖ୍ୟା ନା, 15 ଆଉ 13 ଅଯୁଗ୍ମ ସଂଖ୍ୟା ହିଁ ଆମକୁ କହିଛି। 15ର ସ୍କୋୟାର 225 ମାଇନସ୍ 169, ଏଠି 15 9 ଗଲେ କେତେ ହେବା? 6, ଏଠି 11, 11ରୁ 6 ଗଲେ 5, 56, ଯେଉଁଟାକି ଅପସନ୍ ଦେଖନ୍ତୁ 56 ଆମର, ଯେଉଁଟାକି ଏଠି 56 ବି ଅନ୍ତର ଦେଇଛି। ତ କ୍ୱେଶ୍ଚନକୁ ଭଲ ଭାବରେ ବୁଝିବେ, କ'ଣ କହିଛି ଆମକୁ, ଯୁଗ୍ମ କହିଛି, ଅଯୁଗ୍ମ କହିଛି, ଛୋଟ ସଂଖ୍ୟା ମାଗିଛି ନା ବଡ଼ ସଂଖ୍ୟା କହିଛି ନା ମିଡ଼ିଲ୍ ନମ୍ବର ମାଗିଛି, ଏସବୁ ଜିନିଷକୁ ଆପଣ ମାଇଣ୍ଡରେ ଦେଖିବେ, ଭଲକି ଟ୍ରିକ୍କୁ ଫଲୋ କରିବେ, ଆରାମସେ ଆପଣ ସବୁ କ୍ୱେଶ୍ଚନକୁ ସମାଧାନ କରିପାରିବେ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଭଲ ଲାଗୁଛି କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଠି ଦେଖନ୍ତୁ, ଆପଣ ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ଯୋଡ଼ି ହେବାକୁ ଚାହୁଁଛନ୍ତି, ଓଡ଼ିଶା ଟ୍ୟୁଟୋରିଆଲ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। Thank you friends watching this video.